ଇଏ ଷ୍ଟାଡିୟମ୍, ଏ ପଡ଼ିଆ ଏଇଠି ମୁଁ ପଢ଼ିଛି, ପିଲାବେଳେ ଖେଳିଛି ଏବଂ ଇଏ ଷ୍ଟାଡିୟମ୍ ଉପରେ ବର୍ତ୍ତମାନ ସାରା ବ୍ୟାସନଗର ନୁହେଁ, କଳିଙ୍ଗନଗର ଡିପେଣ୍ଡ କରୁଛି ବୋଲି ଅତ୍ୟୁକ୍ତି ହେବ ନାହିଁ। ଏବଂ କ୍ରୀଡ଼ା ଆମର ସୋସାଇଟି ପାଇଁ, ସମସ୍ତଙ୍କ ପାଇଁ ସୁସ୍ଥ ରହିବା ପାଇଁ ଗୋଟେ ବହୁତ ବଡ଼ ଆବଶ୍ୟକତା। ଅନେକ ସମସ୍ୟା ଅଛି ବ୍ୟାସନଗର ମ୍ୟୁନିସିପାଲିଟି ରହିଥିବା ଏ ଷ୍ଟାଡିୟମ୍ର। ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଁ ଆସିଲି, ଦେଖିଲି କ'ଣ କ'ଣ ସୁବିଧା ଅସୁବିଧା ଅଛି। ଇଣ୍ଡୋର ଷ୍ଟାଡିୟମ୍ଟି ବୁଲି ଦେଖିଲି। ବର୍ତ୍ତମାନ ଆମେ ପଡ଼ିଆଟିକୁ ବୁଲି ଦେଖିବୁ। ପଡ଼ିଆର ଉନ୍ନତିକରଣ ଆବଶ୍ୟକତା ରହିଛି, ଏଠାରେ ଭଲ ବାଉଣ୍ଡ୍ରିର ଆବଶ୍ୟକତା ରହିଛି, ଖେଳାଳିମାନଙ୍କ ପାଇଁ ଅନେକ ଗୁଡ଼ିଏ ସୁବିଧା ସୁଯୋଗ କରିବାର ଆବଶ୍ୟକତା ରହିଛି। ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ଖୁବ୍ ଜଲ୍ଦି ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯିବ ଏବଂ ଯାହା ଯାହା ବେଷ୍ଟ ହେଇପାରିବ ବ୍ୟାସନଗର ଷ୍ଟାଡିୟମ୍ ପାଇଁ, ତାହା ନିଶ୍ଚିତ ଭାବରେ କରାଯିବ।
ନୂତନ ବିଧାୟକ ଆସିଲେ ଏବଂ ତାଙ୍କ ଉପରେ ଆମର ବହୁତ ଭରସା ଅଛି। ସେ ଆମ ଦାବି ଶୁଣିବେ, ଆମ ଦାବିଟାକୁ ଠିକ୍ ଭାବରେ ଉପସ୍ଥାପନ କରିବେ ସରକାରଙ୍କ ପାଖରେ। ଏବଂ ଆମର ଆବଶ୍ୟକତା ହେଉଛି 12ଟି ସ୍ପୋର୍ଟସ୍ ଏଇ।